ସୁକିନ୍ଦା ଅଞ୍ଚଳରେ ମହାଆଡ଼ମ୍ବରରେ 81 ତମ ମକର ମେଳା ଓ ଟୁସୁ ପର୍ବ ଅନୁଷ୍ଠିତ। ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନ କ୍ଷେତ୍ର ଅଶୋକଝର ସହିତ ବନ୍ଧଗାଁ, କାଳିଆପାଣି କଲୋନୀ, କଞ୍ଚିଚୁଆ ସହିତ ଖଣି ଅଞ୍ଚଳ ଓ କଳିଙ୍ଗନଗର ସ୍ଥିତ ବିଭିନ୍ନ ସ୍ଥାନରେ ମହାନ୍ତ ସମ୍ପ୍ରଦାୟଙ୍କ ପକ୍ଷରୁ ମହାଆଡ଼ମ୍ବରରେ ଟୁସୁ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିବା ସହିତ ଠାକୁରାଣୀଙ୍କୁ ଶୋଭାଯାତ୍ରାରେ ନେଇ ଖୁସି ମନାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସୁକିନ୍ଦା ବ୍ଲକ ବନ୍ଧଗାଁଠାରେ 81 ତମ ମକର ମେଳା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ମେଳାରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକମାନେ ମକର ମେଳା ଦେଖିବାକୁ ଆସିଥିବା ବେଳେ ଏହି ମେଳାରେ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। 25ଟି ଟୁସୁକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆସର ମଧ୍ୟରେ ମେଲଣ ପଡ଼ିଆକୁ ଅଣାଯାଇଥାଏ। 5 ଦିନ ଧରି ଏହି ମେଳା ଚାଲୁ ରହୁଥିବା ବେଳେ ଏହି ମେଳାରେ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋକାନ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚଳିତ ବର୍ଷ ଅପେରା ଶିବାନୀ ଗଣନାଟ୍ୟ ଦର୍ଶକମାନଙ୍କୁ ଭରପୁର ଆନନ୍ଦ ଦେଇଛି। ଟୁସୁକୁ ମହାନ୍ତ ସମ୍ପ୍ରଦାୟର ଲୋକମାନେ ନାରୀ ସମାଜର ଆଦର୍ଶ ରୂପେ ଗ୍ରହଣ କରି ଆସିଛନ୍ତି। ଏଠାରେ ଆଜି ପ୍ରବଳ ଜନସମାଗମ ଲାଗି ରହିଥିବା ବେଳେ କିଛି ବି ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।